ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି। ଏହି ଜିଲ୍ଲାଗୁଡ଼ିକର ଆର୍ଥିକ ସ୍ଥିତି କେମିତି, କେଉଁ କାରଣରୁ ଏମାନେ ଗରିବତମ ରହିଛନ୍ତି ଏବଂ ଏମାନଙ୍କ ଉନ୍ନତି ପାଇଁ କ'ଣ କରାଯାଇପାରେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 7, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଓଡ଼ିଶାର ପଶ୍ଚିମାଞ୍ଚଳଠାରେ ଅବସ୍ଥିତ। ଏହି ଜିଲ୍ଲା ପ୍ରାକୃତିକ ସଂସାଧନ, ଜଙ୍ଗଲ ଓ ଖଣିଜ ପଦାର୍ଥରେ ଭରି ହୋଇ ରହିଥିଲେ ମଧ୍ୟ ଏଠାରେ ଗରିବୀ ଏବଂ ଅବିକାଶ ଏବେ ମଧ୍ୟ ଏକ ଗଭୀର ସମସ୍ୟା। ଏଠାରେ ଅନେକ ଗ୍ରାମ ଅଛି, ଯେଉଁଠି ଲୋକମାନେ ସ୍ୱଚ୍ଛ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ଓ ରାସ୍ତା ଯୋଗାଯୋଗର ଅଭାବରେ ଜୀବନଯାପନ କରୁଛନ୍ତି। ବିଶେଷ କରି ଆଦିବାସୀ ଅଞ୍ଚଳରେ ଗରିବ ସମସ୍ୟା ଅଧିକ ଦେଖିବାକୁ ମିଳେ। ଏଠାରେ ଅନେକ ଲୋକ ଆଜି ମଧ୍ୟ ଦିନକୁ ଏକ ବେଳ ଖାଇ ସଂଘର୍ଷ କରୁଛନ୍ତି। କୌଣସି କାମ ନଥିବାରୁ ଓ ଅନୁନ୍ନତ କୃଷି ପ୍ରଣାଳୀ ଏଠାକାର ସମସ୍ୟାଗୁଡ଼ିକର ମୂଳ କାରଣ। ଯଦିଓ ସରକାରଙ୍କ ଓ ବିଭିନ୍ନ ସଂଗଠନଙ୍କ ଦ୍ୱାରା ବିକାଶ ଯୋଜନା ଆସୁଛି, ତଥାପି ଏହି ଅଞ୍ଚଳର ମୂଳ ସମସ୍ୟା ଅଧିକ ଲୋକଙ୍କ ସଚେତନତା, ଶିକ୍ଷା ଓ ଆତ୍ମନିର୍ଭରଶୀଳତା ଆଣିଲେ ହିଁ ସମାଧାନ ହୋଇପାରିବ। କଳାହାଣ୍ଡି ଜିଲ୍ଲାର ପ୍ରତି ବ୍ୟକ୍ତିର ବାର୍ଷିକ ଆୟ 35,000ରୁ 40,000 ଟଙ୍କା ମଧ୍ୟରେ ରହିଛି। କଳାହାଣ୍ଡି ଜିଲ୍ଲାର 19.47% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 6, ନୂଆପଡ଼ା। ଓଡ଼ିଶାର ସାତଟି ଗରିବ ଜିଲ୍ଲାଗୁଡ଼ିକ ମଧ୍ୟରୁ ଷଷ୍ଠ ସ୍ଥାନରେ ଆସିଥାଏ ନୂଆପଡ଼ା ଜିଲ୍ଲା। ଏହି ଜିଲ୍ଲା ଛତିଶଗଡ଼ ସୀମା ସହିତ ସଂଯୁକ୍ତ ଏବଂ ଏହା 2004 ମସିହାରେ କଳାହାଣ୍ଡିରୁ ବିଭାଜିତ ହୋଇ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଲା। ନୂଆପଡ଼ାର ମୂଳ ସମସ୍ୟା ହେଉଛି ଅନୁନ୍ନତି, ଗରିବୀ ଓ ସଂଘର୍ଷମୟ ଜୀବନ। ଏଠାକାର ଅନେକ ଗ୍ରାମରେ ଏପର୍ଯ୍ୟନ୍ତ ମୌଳିକ ଆବଶ୍ୟକତା ଯଥା ପାନୀୟ ଜଳ, ସ୍ୱାସ୍ଥ୍ୟ ସୁବିଧା, ଶିକ୍ଷା ଓ ଯୋଗାଯୋଗର ଅଭାବ ରହିଛି। ଏଠାକାର ଅଧିକାଂଶ ଲୋକ ମୁଖ୍ୟତଃ କୃଷି ଓ ଦିନମଜୁରୀ କାମ ଉପରେ ନିର୍ଭର କରନ୍ତି। କିନ୍ତୁ ଅତ୍ୟଧିକ ଖରା, ଅନାବୃଷ୍ଟି ଓ ଅଭାବୀ ପ୍ରାକୃତିକ ସଂସାଧନ ତାଙ୍କ ଜୀବନରେ ଅନେକ ବାଧା ଆଣିଛି। ନୂଆପଡ଼ାର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଖାଦ୍ୟ ସୁରକ୍ଷା ଓ ପଳାୟନ। ଏଠାରୁ ପ୍ରତିବର୍ଷ ହଜାର ହଜାର ଲୋକ ଚାକିରି ବା ଜୀବିକା ଅନୁସନ୍ଧାନରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଭଳି ରାଜ୍ୟକୁ ପଳାୟନ କରନ୍ତି। ଯଦିଓ ସରକାର ଓ ବିଭିନ୍ନ ସଂଗଠନ ଏଠି ଉନ୍ନତ ଯୋଜନା ନେଇ ଆସୁଛନ୍ତି, ତଥାପି ଏହା ଅନେକ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ଏହି ଜିଲ୍ଲାର ପ୍ରତି ବ୍ୟକ୍ତିର ବାର୍ଷିକ ଆୟ ପ୍ରାୟ 30,000ରୁ 35,000 ମଧ୍ୟରେ ରହିଛି। ଏଠାକାର 20.19% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 5, କନ୍ଧମାଳ। କନ୍ଧମାଳକୁ ଓଡ଼ିଶାର ଗରିବତମ ଜିଲ୍ଲାମାନଙ୍କ ମଧ୍ୟରେ ଗଣନା କରାଯାଏ। ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଏହି ଜିଲ୍ଲାଟି ପ୍ରାକୃତିକ ସୌନ୍ଦର୍ଯ୍ୟ, ଘଞ୍ଚ ଜଙ୍ଗଲ ଓ ଆଦିବାସୀ ସଂସ୍କୃତିରେ ପରିଚିତ ଥିଲେ ମଧ୍ୟ ଏଠାରେ ଅନେକ ଅଞ୍ଚଳ ଏବେ ମଧ୍ୟ ଗରିବୀ, ଅନୁନ୍ନତି ଓ ସ୍ୱାସ୍ଥ୍ୟ ଅଭାବ ଭୋଗୁଛି। କନ୍ଧମାଳର ଅଧିକାଂଶ ଲୋକ ଆଦିବାସୀ ଓ ଏମାନେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। ଏମାନଙ୍କ ଜୀବନଧାରା ଅତ୍ୟନ୍ତ ସରଳ ଓ ପ୍ରାକୃତିକ, କିନ୍ତୁ ସେମାନେ ମୌଳିକ ସୁବିଧା ପାଇପାରୁନାହାନ୍ତି, ଯେପରିକି ଶିକ୍ଷା, ରାସ୍ତା ଯୋଗାଯୋଗ, ସ୍ୱାସ୍ଥ୍ୟ ଚିକିତ୍ସା ଓ କାମର ଅଭାବ। ପ୍ରତିବର୍ଷ ଏଠାରୁ ଅଧିକାଂଶ ଲୋକ ବାହାର ଆଧୁନିକ ବିକାଶର ଆଲୋକ ଦେଖିପାରି ନାହାନ୍ତି। କନ୍ଧମାଳ ଏକ ଗରିବ ଜିଲ୍ଲା ହେଲେ ମଧ୍ୟ ଏଠି ଅଛି ବିପୁଳ ସମ୍ଭାବନା। ପର୍ଯ୍ୟଟନ, ଜୈବ କୃଷି ଓ ଶିଳ୍ପ ମାଧ୍ୟମରେ ଏହାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରାଯାଇପାରିବ। ଏହି ଜିଲ୍ଲାର ପ୍ରତି ବ୍ୟକ୍ତିର ବାର୍ଷିକ ଆୟ ପ୍ରାୟ 35,000ରୁ 40,000 ମଧ୍ୟରେ ରହିଛି। ଏଠାକାର 25.3% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 4, ଗଜପତି। ଗଜପତି ଓଡ଼ିଶାର ଏକ ଅତ୍ୟନ୍ତ ପ୍ରାକୃତିକ ଓ ସଂସ୍କୃତିମୂଳକ ଜିଲ୍ଲା, ଯାହାକୁ ଏବେ ମଧ୍ୟ ପଛୁଆ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଣନା କରାଯାଏ। ଗଜପତି ଜିଲ୍ଲା ଗଞ୍ଜାମରୁ ବିଭାଜିତ ହୋଇ 1992 ମସିହାରେ ଗଠିତ ହୋଇଥିଲା। ଏହି ଜିଲ୍ଲା ଏକ ଅତ୍ୟନ୍ତ ପାହାଡ଼ିଆ ଓ ଆଦିବାସୀ ଅଞ୍ଚଳ, ଯେଉଁଠି ଅଧିକାଂଶ ଲୋକ ଅତ୍ୟନ୍ତ କଷ୍ଟରେ ଜୀବନଯାପନ। ଅତ୍ୟଧିକ ଆଦିବାସୀ ଅବସ୍ଥିତ ଥିବା ଏକ ଅଞ୍ଚଳ। ଏଠାରେ ଅଧିକାଂଶ ସାନ୍ତାଳ, ହୋ, ମୁଣ୍ଡା ଓ ଭୂମିଜ ଆଦିବାସୀ ରହୁଛନ୍ତି। ଏମାନଙ୍କ ଜୀବନଶୈଳୀ ପ୍ରାକୃତିକ ଓ ସରଳ। ତେଣୁ ଅନେକ ଅଞ୍ଚଳ ଏବେ ମଧ୍ୟ ସାଧାରଣ ଜୀବନଯାପନ ପାଇଁ ସଂଘର୍ଷ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ମୂଳ ସମସ୍ୟା ହେଉଛି ଅନୁନ୍ନତ ଶିକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ତଥ୍ୟ ଓ ସୁବିଧାର ଅଭାବ। ଗ୍ରାମୀଣ ଅଞ୍ଚଳରେ ଏବେ ମଧ୍ୟ ବିଦ୍ୟୁତ, ରାସ୍ତା, ପାନୀୟ ଜଳ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବ ଦେଖିବାକୁ ମିଳେ। ଏଠି ଅନେକ ଲୋକ କୃଷି, ଜଙ୍ଗଲଜାତ ପଦାର୍ଥ ଓ ଦିନମଜୁରୀ ଉପରେ ନିର୍ଭର କରନ୍ତି। ନିମ୍ନ ଆୟ ଓ ସ୍ୱଳ୍ପ ବିଦ୍ୟା ହେତୁ ଏଠାକାର ଯୁବଶକ୍ତି ତାଙ୍କ ପୂର୍ଣ୍ଣ ସମ୍ଭାବନା ପ୍ରଦର୍ଶନ କରିପାରୁନାହାନ୍ତି। ଯଦି ସରକାର ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ସ୍ଥାୟୀ ଜୀବିକା ଉପରେ ଧ୍ୟାନ ଦେବେ, ତେବେ ମୟୂରଭଞ୍ଜ ଆଗାମୀ ଦିନରେ ଓଡ଼ିଶାର ଗରିମା ବଢ଼ାଇ ପାରିବ। ମୟୂରଭଞ୍ଜ ଜିଲ୍ଲାର ପ୍ରତି ବ୍ୟକ୍ତିର ବାର୍ଷିକ ଆୟ ପ୍ରାୟ 40,000ରୁ 45,000 ମଧ୍ୟରେ ରହିଛି। ଏଠାକାର 30.57% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 2, ନବରଙ୍ଗପୁର। ନବରଙ୍ଗପୁରକୁ ଓଡ଼ିଶାର ଗରିବତମ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଣନା କରାଯାଏ। ନବରଙ୍ଗପୁର ଓଡ଼ିଶାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅବସ୍ଥିତ। ଏହି ଜିଲ୍ଲାଟି ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଓ ଖଣିଜ ସମ୍ପଦରେ ଭରି ହୋଇ ରହିଥିଲେ ମଧ୍ୟ ଏଠାକାର ଲୋକମାନେ ଗରିବୀ ମଧ୍ୟରେ ଜୀବନଯାପନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି, ଯେଉଁମାନେ କୃଷି, ଜଙ୍ଗଲଜାତ ପଦାର୍ଥ ଓ ଦିନମଜୁରୀ କାମ ଉପରେ ନିର୍ଭର କରନ୍ତି। ଏଠାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି।
ଅନେକ ଗ୍ରାମ ଏପର୍ଯ୍ୟନ୍ତ ବିଦ୍ୟୁତ, ପାନୀୟ ଜଳ ଓ ଡାକ୍ତରଖାନା ଭଳି ମୂଳ ସୁବିଧାରୁ ବଞ୍ଚିତ। ପ୍ରବଳ ବର୍ଷା ଓ ପ୍ରଚଣ୍ଡ ଖରା ଦୁଇଟି ଅବସ୍ଥାରେ ଏଠାକାର କୃଷକମାନେ ବଡ଼ ହାନି ଭୋଗିଥାନ୍ତି। ନବରଙ୍ଗପୁର ଏକ ଗରିବ ଅଞ୍ଚଳ ହେବା ସତ୍ତ୍ୱେ ଏଠାରେ ବିକାଶର ପ୍ରଚୁର ସମ୍ଭାବନା ଅଛି। ଯଦି ଠିକ୍ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ ପରିବହନ ଯୋଗାଯୋଗ ଉପରେ କାମ କରାଯିବ, ତେବେ ଏହି ଜିଲ୍ଲା ବିକାଶର ଦିଗକୁ ଗତି କରିବ। ସରକାରଙ୍କ ତରଫରୁ ବହୁତ ଯୋଜନା ଆସୁଛି, କିନ୍ତୁ ସେଗୁଡ଼ିକ କ୍ଷେତ୍ର ସ୍ତରରେ ଠିକ୍ ରୂପରେ କାର୍ଯ୍ୟକାରୀ ହେବା ଆବଶ୍ୟକ। ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ୟକ୍ତିର ବାର୍ଷିକ ଆୟ ପ୍ରାୟ 30,000ରୁ 35,000 ମଧ୍ୟରେ ରହିଛି। ଏଠାକାର 33.45% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 1, ମାଲକାନଗିରି। ଓଡ଼ିଶାର ସାତଟି ଗରିବତମ ଜିଲ୍ଲାଗୁଡ଼ିକ ମଧ୍ୟରୁ ପ୍ରଥମ ସ୍ଥାନରେ ଆସିଥାଏ ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଏବଂ ଏହା ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ସୀମା ସହିତ ଯୋଗାଯୋଗ ରଖିଛି। ଏହି ଜିଲ୍ଲା ଉଚ୍ଚ ଉଚ୍ଚ ପର୍ବତ, ଘଞ୍ଚ ଜଙ୍ଗଲ ଓ ନଦୀମାନଙ୍କ ଦ୍ୱାରା ଘେରି ହୋଇ ରହିଛି। ଏଠାକାର ଅଧିକାଂଶ ଲୋକମାନେ ଗରିବୀ ମଧ୍ୟରେ ଜୀବନଯାପନ କରୁଛନ୍ତି। ଏହି ଅଞ୍ଚଳର ଅଧିକାଂଶ ଲୋକ ଆଦିବାସୀ। ସେମାନେ ମୁଖ୍ୟତଃ କୃଷି, ଜଙ୍ଗଲଜାତ ପଦାର୍ଥ ଓ ଦିନମଜୁରୀ କାମ ଉପରେ ନିର୍ଭର କରନ୍ତି। ମାଲକାନଗିରି ଜିଲ୍ଲାର ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା ଅପର୍ଯ୍ୟାପ୍ତ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟକେନ୍ଦ୍ରର ଅଭାବ, ମାଓବାଦୀ ହିଂସାର ପ୍ରଭାବ, ରାସ୍ତା ଯୋଗାଯୋଗର ଅଭାବ, ଖାଦ୍ୟ ସୁରକ୍ଷା ଓ ପଳାୟନର ମାମଲା। ଏଠାକାର ଅନେକ ଗ୍ରାମ ଏପର୍ଯ୍ୟନ୍ତ ବିଦ୍ୟୁତ, ଜଳ, ଡାକ୍ତରଖାନା ଓ ନିଜର ଅଧିକାର ବିଷୟରେ ଅଜ୍ଞାନ ଅବସ୍ଥାରେ ଅଛନ୍ତି। ମାଲକାନଗିରିର ସମସ୍ତ ଦୁଃଖ ମଧ୍ୟରେ ଏକ ଆଶା ଅଛି, ସେଠାକାର ଆଦିବାସୀ ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଯୁବଶକ୍ତି ଉପରେ। ଯଦି ଠିକ୍ ଭାବରେ ଶିକ୍ଷା, ଆର୍ଥିକ ସମସ୍ୟା ଓ ପରିବହନର ବିକାଶ ହୁଏ, ତେବେ ଏହି ଅଞ୍ଚଳ ମଧ୍ୟ ଆଗକୁ ବଢ଼ିପାରିବ। ଏଠାକାର 45.01% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ତ ଏ ଥିଲା ଓଡ଼ିଶାର ସବୁଠାରୁ ସାତଟି ଗରିବ ଜିଲ୍ଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।